ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ଜବରଦସ୍ତ ବ୍ଲଗ୍କୁ ସ୍ୱାଗତ। ଆଜି ହେଲା 1 ତାରିଖ, 21 ତାରିଖ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ୱେଷ୍ଟବେଙ୍ଗଲ ପାଇଁକା। ଯେହେତୁ ଦଶହରା ଥିଲା, ଆମେ ଆସିଥିଲେ ଦୁର୍ଗା ପୂଜା ପାଇଁକା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ମାନେ ରାନୀଗଞ୍ଜ, ରାନୀଗଞ୍ଜ ପାଖରେ ମେଜିଆ, ମେଜିଆ ପାଖରେ କାଳିଦାସପୁର, ଯେଉଁଠି ବାବା ଜବ୍ କରନ୍ତି। ଓକେ, 10 ଦିନ ହେଇଗଲା କମ୍ପ୍ଲିଟ୍, ମାନେ ଆମର ଦଶହରା କମ୍ପ୍ଲିଟ୍, ଭେକେସନ୍ ସରିଲା। ଆଜି ଆମେ ରିଟର୍ଣ୍ଣ ହେଉଛନ୍ତି। ହେଲା, ଆଜି ଡେଟ୍ ହେଲା 1 ତାରିଖ, ସକାଳ 6:40। ଦୀର୍ଘ ପାଖାପାଖି 650 700 କିଲୋମିଟର ଆଜି ଜର୍ଣ୍ଣି ହେବ। ପୁରା ଜର୍ଣ୍ଣି ଆପଣଙ୍କୁ ଦେଖାବ, କେମିତି କ'ଣ ଜର୍ଣ୍ଣି ଆମେ କରିବା। ହେଲା, କାର୍ ବାର୍ ସବୁ ରେଡ଼ି ହେଇଗଲାଣି, ଲଗେଜ୍ ଫଗେଜ୍ ସବୁ ଲୋଡ଼ିଂ ହେଇଗଲାଣି। ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋର ଏମିତି ଚ୍ୟାନେଲରେ ବହୁତ ଗୁଡ଼ାଏ ଭିଡ଼ିଓ ଅଛି, ସବୁ ଜାଗା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ହେଲା, ଆଉ ଏଇ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓ ପୁରା ଜବରଦସ୍ତ ହେବାକୁ ଯାଉଛି, ପୁରା ଅଲଗା ପ୍ରକାର ହେବାକୁ ଯାଉଛି। ପୁରା ସୁନସାନ ପଡ଼ିଆ ଦେଖୁଛନ୍ତି, ଗୋଟେ ଲୋକ ବି ଦେଖାଯାଉନାହାନ୍ତି। ଯେହେତୁ 6:40 ହେଇଛି ସକାଳ, ମାଇନିଂ ଏରିଆ, ଲୋକମାନେ ସବୁ ଡ୍ୟୁଟିରେ ଅଛନ୍ତି ଆଉ ବାକି ଲୋକ ସବୁ ଶୋଇଛନ୍ତି। ଆଉ ହେଲା, ଏଇ ପ୍ରକାର କିଛି କୋଲିଆରି, ପୁରା ସାଇଲେଣ୍ଟ ଏରିଆ, ମସ୍ତ ଆଟମୋସ୍ଫିୟର, ପୁରା କୁଲ୍। ହେଲା, ସେଠି ଗାଡ଼ି ଅଛି, ଲୋଡ଼ିଂ ବୋଡ଼ିଂ ସବୁ ହେଇଗଲାଣି। ଚାଲ। ହେଲା, ଏଇ ପ୍ରକାର କିଛି ନଜାରା କ୍ୱାର୍ଟର ପାଖାପାଖି। ଏଇଟା ମସ୍ତ ଗୋଟେ କୂଅ ଅଛି, ଗାଧଉଛନ୍ତି ଏଇଠି। ମୁଁ ଡେଲି ଗାଧେଇବାର। ହେଲା, ଏଇଟା ଆମ୍ବ ଗଛ, ପଣିସ ଗଛ, ଏଇଟା ବରକୋଳି ଗଛ। ଦିନେ ଦିନେ ଏଠି ପ୍ରବଳ କୋଳି ଆସିବାର। ହେଲା।
ଆଉ କିଏ ସାଙ୍ଗସାଥି ଆସିଲେ ବୋଧେ ନାଇଁ?
ତାର ତିନି ଜଣ ସାଙ୍ଗ, ଜଣେ କଣ୍ଟ୍ରାକ୍ଟିଂ, ଜଣେ ପ୍ରଫେସର, ଜଣେ
ବାଏ ବାଏ କୋଲିଆରି। କୋକୋ କହିଦେ ବାଏ ବାଏ କୋଲିଆରି।
9ଟା 10ଟା ହେଇଯିବ, 11ଟା 10ଟା। 9ଟା ହବ, 6 ଘଣ୍ଟା ଲାଗିବ। ଡ୍ୟାନ୍ସ ଟିକେ ମନେ ପକେଇ।
ମନ ଥଣ୍ଡା ହେଲେ ସେ ଶୁଣିବ। ଏଇ ଆଇଲ ଡ୍ୟାନ୍ସ କେତେବେଳେ ଡ୍ୟାନ୍ସ?
ହେଲା, ପଛରେ ଯେଉଁ ହୋଟେଲ ଦେଖାଯାଉଛି, ସେଇଠୁ ଆମେ ଜଲେବି ଆଉ ଖାଇବା ପାଇଁକା ମେହେଦାନା ଧରିଛନ୍ତି। ହେଲା, ମସ୍ତ ଲାଗେ। ଅରେଞ୍ଜ କଲର୍ର ମେହେଦାନାଟା ବଢ଼ିଆ ଲାଗେ। ଏଇଟା ଯେହେତୁ ୟେଲୋ ଅଛି, ଦେଖିବା ଟେଷ୍ଟ କରିବା କେମିତି କ'ଣ ଅଛି। ମେହେଦାନା ମାନେ ସେ ବୁନ୍ଦି ଟାଇପ୍ର ଟିକେ ଆଉ।
ବୁନ୍ଦି।
ବୁନ୍ଦି ନାହିଁ, ଏଇଟା ହେଉଛି ମେହେଦାନା। ମେହେଦାନା ଯେ କୋଲିଆରିକି ଯେଉଁ ଆସିବାର ବିକିବା ପାଇଁ, ଅରେଞ୍ଜ କଲର୍ ମସ୍ତ ଲାଗିବାର।
ଏଇଟା ଖାଇବା ମସ୍ତ ନା
ନା, କୋଲିଆରି ଭଳିଆ ଲାଗୁନି। ଏଇଟା ଦେଖ, ଏ ଦେଇଦିଅ। ହଁ, ବାଙ୍କୁଡ଼ାରୁ ଗୋଟେ ଘଣ୍ଟା ରାସ୍ତା ଆମେ ଆଗକୁ ଆସୁଛନ୍ତି। ହେଲା, ମେଦିନପୁର ଏଇଠୁ ପାଖାପାଖି ଆହୁରି 70 କିଲୋମିଟର ଅଛି, 70-80 କିଲୋମିଟର ଅଛି। ଜାଗାର ନାଁ ହେଲା ରାମସାଗର। ଏଇଠି ଜଳଖିଆ କରିବା ପାଇଁ ରଖିଛୁ ଗାଡ଼ି। ହେଲା, ଦେହଟା ଟିକେ ଖରାପ ଅଛି, ଜ୍ୱର ଜ୍ୱର ଲାଗୁଛି। ସାଇଡ଼୍ ହେଇକି ଚାଲ।
ହାତ ମାରିକି ଚାଲ।
କହ, କ'ଣ ଖାଉ, ସୁଜି
ହଁ,
ନା ଦୋସା? ଦୋସା ଏଠି ମିଳିଗଲି ନବା। ପନିର ଖୁପତୁପ ଖାଇଦେ। କଚୋଡ଼ି ତରକାରୀ ଖାଉଛୁ। କୋକୋ, ତୁ କୁଆଡ଼େ ଗଲୁ?
ଦେଖି।
ଓକେ, ସୋ ବର୍ତ୍ତମାନ ଆମେ ଅଛନ୍ତି ଲଞ୍ଚ ବ୍ରେକ୍ ହେଲା, ଲଞ୍ଚ ଖାଇବା ପାଇଁକା। ରେଷ୍ଟୁରାଣ୍ଟ ହେଲା, ଢାବା ହେଲା P99 dhaba. ଲୋକ ଗାଡ଼ି ଏଠି ଗାଡ଼ି ଫାଡ଼ି କିଛି ତ ପାର୍କ ହେଇନି, ଲୋକ ରହିନାହାନ୍ତି। ଆମେ ଏକୁଟିଆ ରହିଲୁ। ଦେଖିବା ଟେଷ୍ଟ କେମିତି କ'ଣ ଢାବାର। ଜଷ୍ଟ ଖଡ଼ଗପୁର କ୍ରସ୍ କରିକି, ଖଡ଼ଗପୁର କ୍ରସ୍ କଲୁ ଗୋଟେ 10-15 ମିନିଟ୍ ହେଲା। ହେଲା, ଏଇ ଢାବାରେ ଆଜି ଲଞ୍ଚ ହେବ, ଦେଖିବା ଆଉ। ଚલો, ଟେଷ୍ଟ କେମିତି କ'ଣ। ଇଣ୍ଟେରିୟର ମସ୍ତ ଅଛି ରେଷ୍ଟୁରାଣ୍ଟର। ହେଲା, ପୁରା ଗଦି ଗଦି ପକେଇକି ପୁରା ଅଲଗା ପ୍ରକାର ବନେଇଛନ୍ତି। ଆଉ ଏଇଟା ଭାତ, କଲରା ଚିପ୍ସ, ଡାଲି, ଗ୍ରୀନ୍ ସାଲାଡ଼।
ଛଅଟା ଭାତ।
ଏଇଟା କ'ଣ? ଆଳୁ ପୁସ୍ତା, ଆଳୁ ପୁସ୍ତା, କଢ଼ାଇ ଚିକେନ୍।
ହଁ।
ଦେଖ କ'ଣ ହେଲା।
ହେଇଛି।
ହେଲା, ଏଇଟା ହେଲା ଖାଇବା: ଆଳୁ ପୁସ୍ତା, ଚିକେନ୍, କଢ଼େଇ ଚିକେନ୍, ସାଲାଡ଼, ଭାତ, ଡାଲି। ଆଉ କ'ଣ ଅଛି କୋକୋ? କଲରା ଭଜା କାହିଁ ମୋର?
ଏଇଠି ଏଇଟା।
ହଁ, ସେଇଟା, ଏଇଟା କଲରା ଭଜା। ଓକେ, ଖାଇବା ଦେଖିବା ଟେଷ୍ଟ କେମିତି ଆଉ। ହଁ, ଖାଇବା ଭଲ ଅଛି। ଓକେ, ସୋ ବର୍ତ୍ତମାନ ଖାଇବା ଆଉ।
ବାଇଣି।
ବିରିୟାନୀ ଭାତ, ବିରିୟାନୀ ଚାଉଳ ନାଇଁ, ମଜାରେ ହେଇଯାଉଛି। ମସ୍ତ ଅଛି। କଢ଼ାଇ ଚିକେନଟା
ଚିକେନ ଭଲ ଅଛି।
ଉତ୍ତରାଖଣ୍ଡର ରୋଷେଇ ପୁରା ଟପ୍।
କଢ଼େଇ ଚିକେନ୍ ଆଉ। ହଁ,
ଉତ୍ତରାଖଣ୍ଡର ରୋଷେଇ ଯୋଉଠି ଖାଇଲେ ବି ବେଷ୍ଟ ଲାଗେ।
ଗୋଟେ କୁକୁଡ଼ା ଖଣ୍ଡି।
ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ ସେମାନେ ମ୍ୟାକ୍ସିମମ୍ ବଟରରେ ବନାନ୍ତି।
ମଙ୍ଗଳା ଟେଷ୍ଟ। ଗୋଟେ ବିରିୟାନୀ ଖାଇଲି ଯେ ପନିର, ଟମାଟୋ ପନିର ବିରିୟାନୀ।
କଢ଼େଇ ଚିକେନ୍ ମସ୍ତ ଅଛି। କୋକୋ, ଫାଷ୍ଟ, ସେକେଣ୍ଡ, ଥାର୍ଡ, ନାଡ଼ ତୁ ପାଡ଼। ହେଲା, ଯା, ତୋର ଆହୁରି ଖାଇବା ସରିନି, ଦେଖେ।
ନାଇଁ, ଦେଖ କହୁଛି ମୁଁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ,
ହୁଁ, ହଁ, ନାଡ଼ ପାଡ଼।
ଥାର୍ଡ, ପାଡ଼େ, ଫୋର୍ଥ।
ହେଲା, ଖାଇବା ପୁରା ଜବରଦସ୍ତ ଥିଲା। P99 dhaba, just Kharagpur cross କରିକି ଆମେ ଏଠି ଲଞ୍ଚ କଲୁ। କଢ଼ାଇ ଚିକେନ୍, ସାଲାଡ଼, ଭାତ, ଡାଲି, ଆଳୁ ପୁସ୍ତା, କଲରା ଭଜା, ଗ୍ରୀନ୍ ସାଲାଡ଼, ଅଲଗା ପ୍ରକାର। ବର୍ତ୍ତମାନ ଖିଆ ସରିଲା, ବାହାରିବୁ ଆଉ। ହେଲା, ଖରା ବହୁତ ଜବରଦସ୍ତ ହେଉଛି।
ବନ୍ଦ କର।
ଓକେ, ୟେସ୍।
ସକାଳ 7ଟାରେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ସନ୍ଧ୍ୟା 6ଟା। ବର୍ତ୍ତମାନ ଆମେ ପହଞ୍ଚିଛନ୍ତି ଚଣ୍ଡିଖୋଲରେ। ଏଠି ଚାହା ବ୍ରେକ୍ ଟିକେ ନିଆହେଇଛି। ଦିନ ସାରା ଦେହଟା ଟିକେ ଭଲ ଲାଗୁନି, ଟିକେ ଜରୁଆ ଜରୁଆ ଲାଗୁଛି। ମେଡ଼ିସିନ ଖାଇକି ଜର୍ଣ୍ଣି ମାନେ ଟ୍ରାଭେଲ୍ କରାହେଉଛି। ମାନେ ପୁରା ଅଲଗା ପ୍ରକାର ବଡ଼ିଟା ପୁରା ମାନେ ପେନ୍ ହେଉଛି। କିଛି ମାନେ ବ୍ଲଗ୍ କରିବାକୁ, ସୁଟିଂ ମାନେ ସୁଟ୍ କରିବାକୁ ଇଚ୍ଛା ହିଁ ହେଉନି। ଠିକ୍ ଅଛି, ନାକ ଚୋକ୍, ବଡ଼ି ପେନ୍, ଜ୍ୱର। ଠିକ୍ ଅଛି, ଚଣ୍ଡିଖୋଲ ପହଞ୍ଚିଛନ୍ତି। ମାନେ ଘରକୁ ପହଞ୍ଚୁ ପହଞ୍ଚୁ ପାଖାପାଖି ଆହୁରି ସେଇ ରାତି 10ଟା 11ଟା ହେଇଯିବ। ଏଠି ଟିକେ ଚାହା ପିଇବା, ଟିକେ ଜଳଖିଆ କରିବା। ଠିକ୍ ଅଛି, ଚାଲ। ଚଣ୍ଡିଖୋଲ ସକାଳ 7ଟାରେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଏବେ ପହଞ୍ଚିଛନ୍ତି ଚଣ୍ଡିଖୋଲ ସନ୍ଧ୍ୟା 6ଟା। ଆହୁରି ପାଖାପାଖି 4ରୁ 5 ଘଣ୍ଟା ଲାଗିବ ଘରେ ପହଞ୍ଚୁ ପହଞ୍ଚୁ ପଲସରା। ଠିକ୍ ଅଛି, ଚଣ୍ଡିଖୋଲ ତାପରେ କଟକ ଆସିବ, କଟକ ପରେ ଭୁବନେଶ୍ୱର, ଖୋର୍ଦ୍ଧା, ବାଲୁଗାଁ, ଚିଲିକା, ବହୁତ ରାସ୍ତା ବାକି ଅଛି ଆଉ ବହୁତ ରାସ୍ତା ବାକି ଅଛି। ଓକେ। ପୁରା ଅଲଗା ପ୍ରକାର ପେସେଣ୍ଟ ହେଇଗଲେଣି ମୁଁ, ହେଲା। ମାନେ ପେସେନ୍ସ ହିଁ ନାହିଁ ଗାଡ଼ିରେ ବସିବା ପାଇଁକା। ସକାଳ 7ଟାରୁ ରାତି 9:30 ହେଲାଣି। ବର୍ତ୍ତମାନ ଗାଡ଼ି ଯେଉଁ ଟାଇପ୍ର ଗହଳି ଥିଲା ବାଲେଶ୍ୱର ସେପଟେ, ଲାଗୁଥିଲା କି ରାତି 11 12 ହେଇଯିବ। କିନ୍ତୁ ବାଲେଶ୍ୱର ପରେ ପୁରା ଶହେ ଶହେରେ ଗାଡ଼ି ଆସିଲା, ପୁରା ଫୁଟିକି ଏଥରେ। ସକାଳର ଲଞ୍ଚଟା ସେ 99 ରେଷ୍ଟୁରାଣ୍ଟ ଢାବାରେ ହେଇଥିଲା, ହେଲା, କେଉଁ ପାଖାପାଖି, ଖଡ଼ଗପୁର ପାଖାପାଖି ହେଇଥିଲା। ଏବେ ରାତିର ଡିନରଟା ମା ନାରାୟଣୀ ରେଷ୍ଟୁରାଣ୍ଟ ଆଉ ଢାବା, ମାନେ ନାରାୟଣୀ ମନ୍ଦିର ପାଖରେ ଯେଉଁ ସେଇଟା, ସେଇ ପାଖରେ ହେବ, ହେଲା, ଢାବା ଯେଉଁ ସେଇଥିରେ ହେବ ଆଜି ଡିନର। ଏଇଠୁ 9:30 ଟାଇମ୍ ହେଲା, ଏଇଠୁ ପାଖାପାଖି ଆହୁରି 2 ଘଣ୍ଟା ଟାଇମ୍ ଲାଗିବ। ଖାଇକି ଯିବା ଆଉ, ହେଲା। ମାନେ ଭିଡ଼ିଓ କେମିତି କ'ଣ ଲାଗୁଛି ଟିକେ କୁହନ୍ତୁ, କମେଣ୍ଟ କରନ୍ତୁ, ହେଲା, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଇଟା ୱେଷ୍ଟ ମାନେ ଆମେ ରିଟର୍ନ କରୁଛୁ ୱେଷ୍ଟବେଙ୍ଗଲରୁ ଘରକୁ। ଥଣ୍ଡା ଜ୍ୱର, ମାନେ ବଡ଼ି ସାଥ ଦେଉନି, ବଡ଼ି ପୁରା ପେନ୍ ହେଉଛି, ଜ୍ୱର ଟିକେ ଅଛି। ମାନେ ବ୍ଲଗ୍ ସୁଟ୍ କରିବା ପାଇଁକା ଇଚ୍ଛା ହେଉନି, ଭିତରୁ ଇଚ୍ଛା ଆସୁନି, ହେଲା। ଚାଲ ଖାଇବା, ତାପରେ ବାହାରିବା ଆଉ, ଟାଇମ୍ ହେଲାଣି। ସାଇଡ଼୍ରେ ଯାଇଛି NH 16, ଯେଉଁଟାକି କନେକ୍ଟ କରୁଛି କେଉଁଠୁ, କୋଲକାତା ଟୁ ଚେନ୍ନାଇ, ହେଲା। କୋଲକାତାରୁ ଚେନ୍ନାଇ କନେକ୍ଟ କରୁଛି ନ୍ୟାସନାଲ୍ ହାଇୱେ 16, ହେଲା। ଆମେ କେଉଁଠୁ କନେକ୍ଟ କଲେ ଯେ ଖଡ଼ଗପୁରରୁ କନେକ୍ଟ ହେଲା NH 16 up to କେଉଁ ଯାଏଁ, ଖଲିକୋଟ, କେଶପୁର ଯାଏଁ। ଆଉ କେଶପୁରରୁ ଆମେ ରାଇଟ୍ କଟିଯିବୁ ପଲସରା ପାଇଁକା, ହେଲା। ତନ୍ଦୁର ରୋଟି ତ, ତନ୍ଦୁର ରୋଟି ମସରୁମ୍ ଏଇଟା ଦେଇଦିଅ ଭାଇ, ଟିକେ ଟିକେ ଦେଇଦିଅ। ହଁ ବାସ୍। ଏଇଟା ହେଲା ବିଲ୍, ମା ନାରାୟଣୀ ରେଷ୍ଟୁରାଣ୍ଟ। ତନ୍ଦୁରୀ ରୋଟି ଗୋଟେ ଗୋଟେ 15ଟା, 6ଟା ଆଣିଥିଲୁ, 90 ଟଙ୍କା। ମିକ୍ସ ଭେଜ୍ ଗୋଟେ 120, ଭଲ ଅଛି। ମସରୁମ୍ ମିକ୍ସ ମସରୁମ୍ ମସଲା ଗୋଟେ ଅଣା ହେଇଥିଲା 130, ହେଲା। ରେଟ୍କୁ ଦେଖିଲା ବେଳକୁ ଖାଇବା ଟେଷ୍ଟ ବହୁତ ବଢ଼ିଆ ଥିଲା, ଖାଇବା ବହୁତ ଜବରଦସ୍ତ ଥିଲା, ଟେଷ୍ଟି ଥିଲା, ବେଶୀ ସ୍ପାଇସି ନାହିଁ, ହେଲା।
ମସରୁମ୍ଟା ମୋତେ ବଢ଼ିଆ ଲାଗିଲା, ଟିକେ ସୁଇଟନେସ୍ ଥାଇକି ବଢ଼ିଆ ଲାଗିଲା। ଠିକ୍ ଅଛି, ସୋ ଟାଇମ୍ ହେଲା ବର୍ତ୍ତମାନ କେତେଟା? 10ଟା 5, 10ଟା 5 ହେଲା। ଏଇଠୁ ବାହାରିବା ଆଉ ଏଇଠୁ ପାଖାପାଖି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ପହଞ୍ଚିଲା ବେଳକୁ, ମାନେ ସେଇ 11:30 ହେବ ଆଉ। ହେଲା, ଚାଲ ଘରେ ପହଞ୍ଚିକି ଆପଣଙ୍କୁ ଏଣ୍ଡିଙ୍ଗ କରିବା ଆଉ ଭିଡ଼ିଓର। ହେଲା, ଚାଲ।